ଗୁଣି ଗାରେଡ଼ି ସନ୍ଦେହରେ ବାପ ପୁଅଙ୍କୁ ହତ୍ୟା। ପାଲଟା ଆକ୍ରମଣରେ ଜଣେ ଗ୍ରାମବାସୀ ମୃତ, ୩ ଗୁରୁତର। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ବଡ଼ଗଡ଼ ଥାନା ବାହାରପୁର ପଞ୍ଚାୟତ ଖାରିପଲ୍ଲୀ ଗ୍ରାମରେ ଟ୍ରିପଲ ମର୍ଡର। ଗୁଣି ଗାରେଡ଼ି ସନ୍ଦେହରେ ବାପ ପୁଅଙ୍କୁ ହତ୍ୟା ହୋଇଥିବା ଅଭିଯୋଗ ହୋଇଛି। ମୃତ ବାପ ପୁଅ ହେଲେ ଖଦାଳ ବେହେରା, ରତ୍ନାକର ବେହେରା। ଅପରପକ୍ଷରେ ବାପ ପୁଅର ପାଲଟା ଆକ୍ରମଣରେ ୪ ଜଣ ଗ୍ରାମବାସୀ ଗୁରୁତର ହୋଇଥିବା ବେଳେ ଧରାକୋଟ ମେଡିକାଲରେ ଜଣଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ମୃତ ଗ୍ରାମବାସୀ ଜଣକ ହେଲେ ରମେଶ ବେହେରା। ୩ ବର୍ଷ ପୂର୍ବରୁ ଗ୍ରାମବାସୀ ବାପ ପୁଅକୁ ଗୁଣିଗାରେଡ଼ି ସନ୍ଦେହରେ ଗ୍ରାମରୁ ବାସନ୍ଦ କରିଥିଲେ। ଏହି କାରଣକୁ ନେଇ ବାପ ପୁଅ ଗ୍ରାମବାସୀଙ୍କ ମଧ୍ୟରେ ତିକ୍ତତା ରହିଥିଲା। ଗ୍ରାମବାସୀ ଓ ବାପ ପୁଅଙ୍କ ଭିତରେ ବଚସା ହୋଇଥିଲା। ଫଳରେ ଗ୍ରାମବାସୀ ବାପ ପୁଅକୁ ଆକ୍ରମଣ କରିଥିଲେ। ଅପରପକ୍ଷରେ ଗ୍ରାମବାସୀଙ୍କୁ ପାଲଟା ଆକ୍ରମଣ କରିଥିଲେ ବାପ ପୁଅ। ତେବେ ଗ୍ରାମବାସୀଙ୍କ ଆକ୍ରମଣରେ ବାପ ପୁଅଙ୍କ ମୃତ୍ୟୁ ହୋଇଥିବା ବେଳେ ବାପ ପୁଅଙ୍କ ଆକ୍ରମଣରେ ମେଡିକାଲରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୩ ଗୁରୁତର ଧରାକୋଟ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଘଟଣାସ୍ଥଳରେ ଆସିକା ଏସ୍ଡିପିଓଙ୍କ ସମେତ ବଡ଼ଗଡ଼ ଓ ଧରାକୋଟ ଥାନା ଅଧିକାରୀ ପହଞ୍ଚି ଘଟଣାର ତଦନ୍ତ କରୁଛନ୍ତି।